ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବାକୁ ବଡ଼ ଖବରରୁ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ନୂଆ ଟ୍ୱିଷ୍ଟ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ପୂର୍ବତନ ରାତ୍ରି ଜଗାଳି ଗଙ୍ଗା ପ୍ରଧାନ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ନାଇଟ୍ ଡ୍ୟୁଟି କରୁଥିବା ବେଳେ ଗୋଟିଏ ଥର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏସ୍ଏଫ୍ଙ୍କ ସରକାରୀ ବାସଭବନକୁ ଯାଇଥିଲେ ବୋଲି କହିଛନ୍ତି ଗଙ୍ଗା। ଏହାଛଡ଼ା ଏସ୍ଏଫ୍ ଏବଂ ତାଙ୍କ ପତ୍ନୀ ମର୍ଣ୍ଣିଂ ଏବଂ ଇଭିନିଂ ୱାକ୍ ଗଲାବେଳେ ଡିଏଫ୍ଓ ବାଲକୋନିରେ ଥାଇ ଦେଖୁଥିଲେ ବୋଲି ଗଙ୍ଗା କହିଛନ୍ତି। ଗଙ୍ଗାଙ୍କର ଏପରି ବୟାନ ପରେ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ନୂଆ ମୋଡ଼ ଆସିବା ସନ୍ଦେହ କରାଯାଉଛି। କାରଣ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଜେରା ବେଳେ ଡିଏଫ୍ଓ କହିଥିଲେ ଯେ ସେ ବିଦ୍ୟା ଭାରତୀକୁ ମାତ୍ର ଥରୁଟିଏ ଡାକ୍ତରଖାନାରେ ଦେଖିଥିଲେ, ତା ପୂର୍ବରୁ ସେ ବିଦ୍ୟାଭାରତୀକୁ ଦେଖିନଥିଲେ। ତେବେ ସୌମ୍ୟଙ୍କ ସରକାରୀ ବାସଭବନକୁ ଡିଏଫ୍ଓ ଯିବା ଆସିବା କରିବା ନେଇ ପୂର୍ବତନ ରାତ୍ରି ଜଗରେ ଆଣିଥିବା ବୟାନ କେତେ ସତ, ତାକୁ ନେଇ ଏବେ ଆରମ୍ଭ ହେବ ଛାନଭିନ। ଚାକିରିରୁ କାଢ଼ିଦେବା ପରେ ଆକ୍ରୋଶମୂଳକ ଭାବେ ପୂର୍ବତନ ରାତ୍ରି ଜଗାଳି ଗଙ୍ଗା ଏଭଳି ମନ୍ତବ୍ୟ ଆଣିଥାଇ ପାରନ୍ତି ବୋଲି ମଧ୍ୟ ଆଶଙ୍କା କରାଯାଉଛି।
ନାଇଟ୍ରେ ଯେଉଁ ବୁଲିଲା ବେଳକୁ ଯେଉଁ 12ଟା ଏମିତି ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି।
କୋଉଠି ଯିବାର?
ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି। ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି।
ସେତେବେଳକୁ ସୌମ୍ୟ ସାର୍ ନାଇଟ୍ ଡ୍ୟୁଟିରେ ଥିବାର ନା ପ୍ରାୟ ଘର?
ସୌମ୍ୟ ସାର୍ ମୁଁ କହିପାରିବିନି ନାଇଟ୍ ଡ୍ୟୁଟି ଥିବାର ନା କ'ଣ ନା, ମୁଁ ତାଙ୍କ ଘରୁ ତ ଯାଇପାରିବିନି। ମୁଁ ମନେକର ଡ୍ୟୁଟି କଲା ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି।
କେତେ ଥର ପ୍ରାୟ ଯାଇଥିବେ?
ମୁଁ ଆକ୍ଚୁଆଲି ଦେଖିବା ନାଇଟ୍ ଡ୍ୟୁଟି ଇଏ ଟାଇମ୍ରେ ମୁଁ ଥରୁଟି ଦେଖିଛି।
ଦେଖିବା ପରେ ତମକୁ କାଢ଼ିଦେଲେ କି?
ହଁ, ମୁଁ ସେ ପାଇଁ ମେନ୍ କାରଣ ହେଉଛି ଡିଏଫ୍ର right hand government driver Prafulla driver, 2 number ଅଛି ଅଜୟ ମାଳି ବୋଲି କହୁଛ, ସେ ହେଉଛି ମାଳି କିଛି ନୁହେଁ, ସିଏ ହେଲେ ଆମର ପରି କର୍ମଚାରୀ, ତାଙ୍କେ 2 ଜଣ ହାତ ଅଛି ମୋତେ କାଢ଼ିବାର।
ଆଗେ ଡିଏଫ୍ଓ ଯେଉଁ କହିଲେ ହସ୍ପିଟାଲରେ ଏକା ମୁଁ ଦେଖିଲି ବିଦ୍ୟାଭାରତୀକୁ, ଆଗରୁ ଜାଣିନି ବୋଲେ ମିଛ ନା?
ମିଛ, ସବୁ ମିଛ। ସିଏ ତ ମର୍ଣ୍ଣିଂ ୱାକ୍ କରିବାକୁ ଯିବାର, ଟିକେ ଏସିଏଫ୍ ସାର୍ ଆଉ ମ୍ୟାଡ଼ାମ୍ ଯିବାର।
ସେ ଡିଏଫ୍ ଯାଉଥିଲେ?
ନା, ଡିଏଫ୍ ସାର୍ ଯିବାର ମୁଁ ଦେଖିନି। ଡିଏଫ୍ ସାର୍ ଉପରେ ରହିକି ଦେଖିବାର ମର୍ଣ୍ଣିଂ ୱାକ୍ ଗଲା ବେଳକୁ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବାସୁଦେବ ସିଧାସଳଖ ଫୋନ୍ ଲାଇନ୍ ଯୋଡ଼େଇଛନ୍ତି। ବାସୁଦେବ, ଯାହା ବର୍ତ୍ତମାନ ସୂଚନା ବା ଯାହା ପ୍ରତିକ୍ରିୟା ଆସୁଛି, ଗଙ୍ଗା ଯାହା ପ୍ରତିକ୍ରିୟା ଦେଇଛନ୍ତି ରାତ୍ରି ଜଗାଳି, ବଡ଼ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସୁଛି। ଡିଏଫ୍ ଗୋଟେ ଥର ଯିବା ସେ କଥା ସ୍ପଷ୍ଟ କରୁଥିବା ପ୍ରତିକ୍ରିୟା ରଖିଛନ୍ତି। ଅଧିକ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ପୂର୍ବତନ ଯିଏ ରାତ୍ରି ଜଗୁଆଳି ଥିଲେ ବନ ବିଭାଗର, ସେ ଗୋଟେ ଚାଞ୍ଚଲ୍ୟକର ବୟାନ ଆଜି ଦେଇଛନ୍ତି ଯେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ରାତି ଅଧରେ ଏସିଏଫ୍ଙ୍କର ଏସିଏଫ୍ ଯେ ସୌମ୍ୟ ମହାପାତ୍ରଙ୍କ ଘରକୁ ସେ 12ଟା ଅଧରୁ ଘଣ୍ଟେ ଭିତରେ ସେ ଯାଇଛି। ଗୋଟିଏ ଥର ଯିବାର ସେ ଦେଖିଛନ୍ତି, ମାନେ ଗୋଟେ ଥର ଦେଖିଛନ୍ତି। ଏହିପରି ଭାବରେ ସେ ଆଗରୁ ମଧ୍ୟ ଯାଉଥିବାର କଣ ଅନୁମାନ କରାଯାଉଛି। ଯାହା ସେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି, ଗୋଟେ ଥର ଯାଇଛନ୍ତି ଏବଂ ସୌମ୍ୟ ମହାପାତ୍ର ଏବଂ ତାଙ୍କର ସ୍ତ୍ରୀ ଯେତେବେଳେ ମର୍ଣ୍ଣିଂ ୱାକରେ ଯାଉଛନ୍ତି ସେତେବେଳେ ମଧ୍ୟ ସେ ଘରର ଛାତ ଉପରେ ରହି ମଧ୍ୟ ତାଙ୍କୁ ଦେଖିଛନ୍ତି। ଏଇ ପ୍ରକାର ଏକ ଚାଞ୍ଚଲ୍ୟକର ବୟାନ ଯାହା ଦେଇଛି, ତାହା ସୌମ୍ୟ ମହାପାତ୍ରଙ୍କର ଗୋଟେ ନୂଆ ମୋଡ଼ ସୃଷ୍ଟି ହେଉଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଆଗରୁ ମଧ୍ୟ ସମସ୍ତଙ୍କୁ ଜେରା କରିଥିଲା, ସମସ୍ତଙ୍କୁ ପଚରା ପଚରି କରିଥିଲା। ଯେହେତୁ ଏଇ ଯୋଉ ଗଙ୍ଗା ପ୍ରଧାନକୁ ତାଙ୍କୁ ଚାକିରିରୁ ବାହାର କରାଯାଇଥିଲା, ସେଥିପାଇଁ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ତାଙ୍କ ପାଖରେ ପହଞ୍ଚି ନଥିଲା। ବର୍ତ୍ତମାନ ଯୋଉ ସେ ଯୋଉ ପ୍ରକାର ତଦନ୍ତ ତଥ୍ୟ ଦେଇଛନ୍ତି, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଗଙ୍ଗା ପ୍ରଧାନକୁ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ହଉ କିମ୍ବା ପୋଲିସ ହଉ, ପୋଲିସ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାପଚରି କରିପାରେ। ଆଗରୁ ମଧ୍ୟ ପୋଲିସ କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ପଚରାପଚରି କରିସାରିଥିଲା। ବର୍ତ୍ତମାନ ଏଇଭଳି ଯୋଉ ଚାଞ୍ଚଲ୍ୟକର ବୟାନ ଆସିଛି ତାହା ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି ହେଉଛି। ଏ ନେଇ ମଧ୍ୟ ମାନବାଧିକାର କର୍ମୀମାନେ ମଧ୍ୟ ଗୋଟେ ଆଙ୍ଗୁଳି ଉଠେଇ ମାନେ ପ୍ରଶ୍ନ କରିଛନ୍ତି ଯେ ଆଗରୁ ସେମାନେ ମଧ୍ୟ ଗୋଟେ ଦାବି କରୁଥିଲେ ଯେ ବନ ବିଭାଗର ଯେ ପର୍ଯ୍ୟନ୍ତ ଡିଏଫ୍ଓଙ୍କୁ ବଦଳି କରା ନଯିବ କିଛି ତଥ୍ୟ ମଧ୍ୟ ବାହାରକୁ ଆସିପାରିବ ନାହିଁ। ଯେହେତୁ ଦେଖନ୍ତୁ, ରାତ୍ରି ଜଗୁଆଳି ଯାଇକି ତାକୁ ବାହାର କରାଯାଇଥିଲା, ସେ ଏପରି ଚଞ୍ଚଳକର ବୟାନ ଦେଇଛି। ସେହିପରି ଭାବରେ ଯଦି ଡିଏଫ୍ଓଙ୍କୁ ବଦଳି କରାଯାଏ ତାହେଲେ ଅନେକ ତଥ୍ୟ ଆସିବାର ମଧ୍ୟ ସମ୍ଭାବନା ରହିଛି। ଅମିୟ
ବାସ୍ତବ ବଡ଼ କଥା ରହୁଛି। ବର୍ତ୍ତମାନ ଦେଖିବା କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ଯେତେବେଳେ ଖୋଳତାଡ଼ କରୁଛି ବା ଜେରା ତଦନ୍ତ ପରିସରଭୁକ୍ତ କରୁଛି, ବର୍ତ୍ତମାନ ଏଭଳି ବୟାନ ଯେତେବେଳେ ସାମ୍ନାକୁ ଆସୁଛି, ଦିଗ କେମିତି ରହିବ, ଅର୍ଥାତ୍ ଯେଉଁ ଇନଭେଷ୍ଟିଗେସନ ବା ଇନଭେଷ୍ଟିଗେସନ ଦିଗ କେମିତି ରହିବ, ଆପଣ କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ସିଏ ଗଙ୍ଗା ପ୍ରଧାନ ଯିଏକି ପୂର୍ବତନ ଯୋଗାଳ ଥିଲା, ସେ ଆହୁରି ମଧ୍ୟ ତଥ୍ୟ ଦେଇଛି ଯେ ସେ ଡିଏଫ୍ଓଙ୍କର କାର୍ଯ୍ୟାଳୟରେ ବାସଭବନ ବାସଗୃହରେ ଯୋଉ 2 ଜଣ ମାଳି ଏବଂ ଯୋଉମାନେ ଯୋଉ ଗେଟ୍ ଭାବରେ, ଯୋଉ ଗେଟ୍ କିପର ଭାବରେ କାମ କରୁଛନ୍ତି, ସେମାନଙ୍କୁ ଯଦି ଅଧିକ ପଚରା ଉଚରା କରାଯାଏ, ସେମାନେ ପୁରା ସମ୍ପୂର୍ଣ୍ଣ ଘଟଣା ସବୁ ଜାଣିଥିବାର ସେ ମଧ୍ୟ ଗଙ୍ଗା ପ୍ରଧାନ ବୟାନ ଦେଇ ଯାହା ତଥ୍ୟ ଦେଇଛି ଆଜି ଆମମାନଙ୍କୁ। ଦେଖନ୍ତୁ, ପୁଣି ଥରେ ଯଦି କ୍ରାଇମବ୍ରାଞ୍ଚ ସେମାନଙ୍କୁ ଡାକି ପୁଣି ଥରେ ପଚରା ପଚରି କରାଯାଏ କିମ୍ବା ପୁଣି ଥରେ ଜେରା କରାଯାଏ, ତାହେଲେ କିଛି ନା କିଛି ତଥ୍ୟ ବାହାରକୁ ଆସିବାର ଯାହା ସମ୍ଭାବନା ରହିଛି। ଦେଖନ୍ତୁ, ଗଙ୍ଗା ପ୍ରଧାନ ଯାହା କହିଲା ଯେ ମୁଁ ସେ ଜିନିଷ ଦେଖିବା ପରେ, ମାନେ ଡିଏଫଓ ଯିବାର ଏସିଏଫ ରୁମକୁ ଦେଖିବା ପରେ ମତେ ଚାକିରିରୁ ବାହାର କରାଯାଇଥିଲା, ସେ ଯୋଉ ଏଇ ପ୍ରକାର ଯୋଉ ବୟାନ ଯୋଉ ଦେଇଛି ଦେବା ଯୋଗୁଁ ଆଜି ସୌମ୍ୟଙ୍କର ନୂଆ ମୋଡ ଗୋଟେ ଆରମ୍ଭ ହେଲାଣି।
ବାସୁଦେବ, ଆଉ ଗୋଟେ କଥା ଯଦି ଦେଖିବା ଆମେ, ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା ଯେ ଡିଏଫ୍ଓ ଜାଣି ଜାଣି ଏସିଏଫ୍ ଯିଏ ରହିଥିଲେ ସୌମ୍ୟରଞ୍ଜନ, ତାଙ୍କୁ ବିଭିନ୍ନ ଜାଗାକୁ ପଠାଉଥିଲେ, ନାଇଟ୍ ଡ୍ୟୁଟି କରୁଥିଲେ। କିନ୍ତୁ ଏ ଭିତରେ ଯେତେବେଳେ ଗଙ୍ଗା ପ୍ରଧାନ ଯିଏ ରହିଛନ୍ତି, ନାଇଟ୍ ଡ୍ୟୁଟି କରୁଥିଲେ, ସେ ମଧ୍ୟ ଗୋଟେ କଥା କହିଛନ୍ତି, ସେ ବାସଭବନକୁ ରାତିରେ ଯିବାର ଥରେ ଦେଖିଛନ୍ତି। ଇଏ ମଧ୍ୟ କୋଉଠି ନା କୋଉଠି ଆଶା ଆଶଙ୍କା, ଅର୍ଥାତ୍ କୋଉଠି ନା କୋଉଠି ସନ୍ଦେହ ପରିସରଭୁକ୍ତ କରୁଛି।
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ତାଙ୍କ ସୌମ୍ୟଙ୍କର ବାପା ମା ଯୋଉ ଅଭିଯୋଗ କରୁଥିଲେ ଯେ ସୌମ୍ୟଙ୍କୁ ବାରମ୍ବାର ଚାକିରି କ୍ଷେତ୍ରରେ ତାଙ୍କୁ ରାତିରେ ରାତି ଡ୍ୟୁଟି ପକାଯାଉଥିଲା, ରାତି ବାହାରେ ଯୋଉ ଯିବା ପାଇଁ ଯୋଉ ବାଧ୍ୟ କରାଯାଉଥିଲା, ଏଇଭଳି ଯୋଉ ତଥ୍ୟ ଦେଇଛନ୍ତି ଯେ ଗଙ୍ଗା ପ୍ରଧାନ ଆଜି ତଥ୍ୟ ଦେଇଛନ୍ତି, ନିଶ୍ଚିତ ରୂପେ ଏଥିରେ ସ୍ପଷ୍ଟ ଭାବେ ଜଣା ପଡୁଛି ଯେ ସୌମ୍ୟଙ୍କୁ ରାତିରେ ଡ୍ୟୁଟି ବାହାନାରେ ପଠା ଡିଏଫଓ ଯାଇ ସୌମ୍ୟଙ୍କ ଘରକୁ ଯାଉଥିଲେ, ଯାହା ଏଥିରେ ଅନୁମାନ କରାଯାଉଛି। ତାହାକୁ ଯଦି କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବ, ଯଦି ଅଧିକ ପଚରା ପଚରି କରିବ ଗଙ୍ଗା ପ୍ରଧାନକୁ, ତାହେଲେ କିଛି ତଥ୍ୟ ନା ନିଶ୍ଚିତ ରୂପେ ବାହାରିବ।
ବାସୁଦେବ, ଇଏ ତ ଆକ୍ରୋଶମୂଳକ ନା ସେ ଆଉ କ'ଣ, ସେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼େ ଯେତେବେଳେ ଇନଭେଷ୍ଟିଗେସନ କରାଯିବ। କିନ୍ତୁ ଗଙ୍ଗା ପ୍ରଧାନ ଦୁଇଟି ଦିଗ ଆଜି ସାମ୍ନାକୁ ଆଣିଲେ ବା ଚାଞ୍ଚଲ୍ୟକର ବୟାନ ରଖିଲେ। ଗୋଟେ ଡିଏଫ୍ଓଙ୍କ କଥା କହିଲେ, ଆଉ ଗୋଟେ କଥା ଅଜିତ ଏବଂ ପ୍ରଫୁଲ୍ଲ, ବୋଧହୁଏ ତାଙ୍କ ଦୁଇ ଜଣଙ୍କ ନାଁ ମଧ୍ୟ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି, ସାମ୍ନାକୁ ଆଣିଛନ୍ତି। ୟାକୁ ଦେଖି ଆପଣ ଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ରୂପେ ସିଏ ଯାହା କହୁଥିଲା ଯେ ଦେଖନ୍ତୁ, ସିଏ ଯୋଉ ଯେତେବେଳେ ରାତି ଜଗୁଥିଲା, ସେତେବେଳେ ଏଇ ଯୋଉ ଅଜିତ ଏବଂ ପ୍ରଫୁଲ୍ଲ ମଧ୍ୟ ତା ସାଥିରେ ମଧ୍ୟ ସେ ଡିଏଫଓଙ୍କର ବାସଭବନରେ ଡ୍ୟୁଟି କରୁଥିଲେ। ଯେହେତୁ ସିଏ ଡିଏଫଓ ଯିବାର ସେ ଦେଖିଛନ୍ତି ଗଙ୍ଗା ପ୍ରଧାନ, ଗଙ୍ଗା ପ୍ରଧାନ ଦେଖିବା ପରେ
ମାମଲାର ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ନାଇଟ୍ ଡ୍ୟୁଟି କରୁଥିଲା, ଅର୍ଥାତ୍ ପୂର୍ବରୁ ଯିଏ ନାଇଟ୍ ଡ୍ୟୁଟି କରୁଥିଲେ ଗଙ୍ଗା ପ୍ରଧାନ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଲେ ଚିତ୍ର ସ୍ପଷ୍ଟ ହେବା, ଖବର ଜଣାପଡ଼ିବ ଯେ ବାସ୍ତବିକ ଘଟଣା କ'ଣ ରହିଥିଲା, ଏହା ଆକ୍ରୋଶମୂଳକ ନା ଘଟଣାର କିଛି ସତ୍ୟତା ରହିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ଚୋରି ସୁନା ବନ୍ଧକ ରଖି ଶାଖା ମୁଖ୍ୟ ଗିରଫ। ଘରେ ସୁନା ଋଣ ପ୍ରଦାନକାରୀ ସଂସ୍ଥାର ଶାଖା ମୁଖ୍ୟ ଆଶିଷ ରାୟ ଗିରଫ। ଆଶିଷକୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ସୁନା ବନ୍ଧକ ରଖିଥିବା ଦୁଇ ଲୁଟେରା ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଲୁଟ୍ ସୁନା ଜବତ ହୋଇଛି। ଭୁବନେଶ୍ୱରର ଜଣେ ମହିଳାଙ୍କଠାରୁ ସୁନା ଲୁଟି ନେଉଥିଲେ ଏହି ଲୁଟେରା। ବିନା ଯାଞ୍ଚରେ ଚୋରି ସୁନା ବନ୍ଧକ ରଖିଥିଲେ ଶାଖା ମୁଖ୍ୟ ଆଶିଷ ରାୟ।
ଜଣଙ୍କ ନାଁ ହେଉଛି ବିଭୂତି ପ୍ରଧାନ, ଆଉ ଜଣଙ୍କ ନାଁ ହେଉଛି ସୁଭ୍ରଜିତ ଦେବତା। ଏ ଦୁଇ ଜଣ ତାଙ୍କୁ ଦେଖିଲେ ଯେତେବେଳେ ସେ ତାଙ୍କ କୋଳରେ ଭ୍ୟାନିଟି ବ୍ୟାଗ୍ ନେଇକି ଆସୁଛନ୍ତି, ସେ ସାଙ୍ଗେ ସାଙ୍ଗେ ତାକୁ ଫଲୋ କରିକି ଆମର ଲୋଅର PMG just IG, ଆମର IG ପାର୍କର ସାମ୍ନା ପଟେ, ସେତେବେଳେ ଲୋନଲି ଥିଲା, ସେତେବେଳେ ସନ୍ଧ୍ୟା 7:30 ପାଖାପାଖି ହେଇଥିଲା। ତାପରେ ସେମାନେ ସ୍ନାଚିଂ କଲେ। ମାନାପୁରମ ଆସେଟ୍ସ ପ୍ରାଇଭେଟ୍ ଲିମିଟେଡ୍ ଅଛି ଗୋଟେ ଚନ୍ଦ୍ରଶେଖରପୁରରେ, ଗୋଟେ ଅଛି, ଗୋଲ୍ଡ ଲୋନ୍ ରଖନ୍ତି, ଗୋଲ୍ଡ ମର୍ଟଗେଜ୍ ରଖନ୍ତି। ସେଠି ଯାଇକି ତାଙ୍କର ଯିଏ ବ୍ରାଞ୍ଚ ହେଡ଼୍ ଅଛି ଆଶିଷ କୁମାର ଗୟା, ଯିଏ ବ୍ରାଞ୍ଚ ହେଡ଼୍ ଅଛନ୍ତି, ତାଙ୍କୁ ଯାଇକି କଣ୍ଟାକ୍ଟ କଲେ। ଆଉ ତାଙ୍କୁ 29.2 ଗ୍ରାମ୍ସ ଥିଲା ଗୋଲ୍ଡ। ଆଉ ତାଙ୍କୁ କଣ୍ଟାକ୍ଟ କଲା ପରେ ପରେ ସେ ରାଜି ହେଲେ ରଖିବା ପାଇଁ। ଇଏ ତାଙ୍କୁ ମଧ୍ୟ ଜଣେଇଥିଲେ ଯେ ଏଇଟା ଘଟଣା ବିଷୟରେ ଜଣେଇଥିଲେ ଏବଂ ତା ସହିତ ମଧ୍ୟ ବ୍ରାଞ୍ଚ ହେଡ଼୍ ୟାଙ୍କ ପାଖରୁ କୌଣସି ପ୍ରକାର କାଗଜପତ୍ର, ମନି ରିସିପ୍ଟ ଏସବୁ ଜିନିଷ ମାଗିନଥିଲେ ଆଉ କୌଣସି ମଧ୍ୟ ଡକୁମେଣ୍ଟେସନ୍ ମଧ୍ୟ କରାଯାଇ ନାହିଁ। ତେଣୁ ଏଥିରୁ ଆମେ କ୍ଲିଅରଲି ଆମେ ଜାଣିପାରିଲୁ ଯେ ବ୍ରାଞ୍ଚ ହେଡ଼୍ର କନାଇଭାନ୍ସ ଅଛି କ୍ରିମିନାଲମାନଙ୍କ ସହିତ ଏବଂ ତା ଦ୍ୱାରା ତା ଲାଇବିଲିଟି ଆମର ସେକ୍ସନ୍ ଅଛି 394, 411ରେ ମଧ୍ୟ ସେ ଲାଇବୁଲ୍ ହେବେ। ସେଥିଲାଗି ଆମେ ବ୍ରାଞ୍ଚ ହେଡ଼୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତା ସହିତ ମଧ୍ୟ ସେ ଦୁଇ ଜଣ ସ୍ନାଚର୍ସକୁ ଆରେଷ୍ଟ କରାଯାଇଛି। ଆଉ ବାକି ସେ ସମସ୍ତ ସୁନା ଗୁଡ଼ାକ ଯେତିକି ସ୍ନାଚିଂ ହେଇଥିଲା ସବୁ ରିକଭରି ହେଇଛି ଏବଂ ସେ ଘଟଣାରେ ଗାଡ଼ି ଯେଉଁ ଇନଭଲ୍ଭ ହେଇଥିଲା, ପଲସର ଗାଡ଼ି, ସେଇଟା ମଧ୍ୟ ଜବତ ହେଇଛି, ମୋବାଇଲ ଗାଡ଼ି ମଧ୍ୟ ଜବତ ହେଇଛି।
ଜବରଦସ୍ତ ଖବରକୁ, ଡ୍ରଗ୍ସ କାରବାର ହବ୍ ପାଲଟିଛି ଖୋର୍ଦ୍ଧା। ପୁଣି ଖୋର୍ଦ୍ଧାରୁ କୋଟିଏ ଟଙ୍କାର ଧଳା ଜର ଜବତ। ଖୋର୍ଦ୍ଧା କୁମ୍ଭାର ବସ୍ତି ପେଟ୍ରୋଲ ପମ୍ପ ନିକଟରୁ ଜଣେ ଯୁବକଠାରୁ 1 କିଲୋ 34 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଯୁବକ ଜଣକ ଚନ୍ଦକା ଅଞ୍ଚଳରେ ଥିବା ଏକ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଛାତ୍ର ମନୋଜ ଦାସ ବୋଲି ଜଣାପଡ଼ିଛି। ମନୋରଞ୍ଜନ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି କାରବାର କରୁଥିଲା। ତାର କଲିକତା ପର୍ଯ୍ୟନ୍ତ ଲିଙ୍କ ଥିବା ଜଣାପଡ଼ିଛି।
ଅନଲାଇନରେ ସେ କଲିକତା ଡ୍ରଗ୍ସ ମାଫିଆଙ୍କ ସହିତ ଯୋଗାଯୋଗରେ ଥିଲା ମନୋରଞ୍ଜନ। ପରେ ଏଜେଣ୍ଟ ଜରିଆରେ ଜଳେଶ୍ୱର ଆସିବା ପରେ ଖୋର୍ଦ୍ଧାକୁ ବ୍ରାଉନସୁଗାର ଆଣିଥିଲା ଅଭିଯୁକ୍ତ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ବିଟେକ୍ ଛାତ୍ର ଲମ୍ବା କାରନାମା, ଲମ୍ବା ତାଲୁକା ମଧ୍ୟ ରହିଥିଲା, ଅନଲାଇନରେ ଭଲ ୟୁଜ୍ ମଧ୍ୟ କରୁଥିଲେ, ଲମ୍ବା ଲିଙ୍କରେ ରହିଛନ୍ତି ଯୁବକ ଇଞ୍ଜିନିୟରିଂ ଛାତ୍ର। ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ବିଟେକ୍ ଛାତ୍ର ମନୋରଞ୍ଜନ, ତାଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ସେ ଚନ୍ଦକା ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଛାତ୍ର। ସେ ଦୀର୍ଘ ଦିନ ଧରି ଜଳେଶ୍ୱର ଦେଇ ବ୍ରାଉନ୍ ସୁଗାର କାରବାର କରନ୍ତି ଏବଂ ଗତକାଲି ପେଟ୍ରୋଲ ପମ୍ପ ନିକଟରେ କାରବାର କରୁଥିବା ବେଳେ ତାଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ତାଙ୍କ ପାଖରୁ 1 କେଜି 34 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ତେବେ ଖୋଲତାଡ଼ ବେଳେ ଜଣାପଡ଼ିଛି ମନୋରଞ୍ଜନ କଲିକତାରୁ ଲିଙ୍କ ଅଛି, ଅର୍ଥାତ୍ କଲିକତାର ଯେଉଁମାନେ ଡ୍ରଗ୍ସ ମାଫିଆ ଅଛନ୍ତି ସେମାନଙ୍କ ସହିତ ମନୋରଞ୍ଜନର ଲିଙ୍କ ଅଛି। ସିଧାସଳଖ ସେମାନେ ଫୋନରେ କଣ୍ଟାକ୍ଟ କରନ୍ତି ଏବଂ ଏଜେଣ୍ଟ ଜରିଆରେ କଲିକତାର ଯେଉଁମାନେ ଅଛନ୍ତି ଡ୍ରଗ୍ସ ମାଫିଆ, ସେମାନେ ଏଜେଣ୍ଟ ଜରିଆରେ ପ୍ରଥମେ ଜଳେଶ୍ୱରକୁ ପଠାନ୍ତି। ମନୋରଞ୍ଜନ ନିଜେ ଜଳେଶ୍ୱର ଯାଇ ସେଠି ବ୍ରାଉନ୍ ସୁଗାର ଆଣେ। ତେଣୁ ଏ ଯେଉଁ ଲିଙ୍କର ଏବେ ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍, ଏ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, କେବେଠାରୁ ମନୋରଞ୍ଜନ ଏଭଳି କାରବାର କରୁଥିଲା, ସେ ଦିଗ ନେଇ ତ ଏସ୍ଟିଏଫ୍ ଖୋଳତାଡ଼ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଆମେ କହୁଥିଲେ ଯେ ବ୍ରାଉନ୍ ସୁଗାର କାରବାରରେ ଇଞ୍ଜିନିୟରିଂ ଛାତ୍ରଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ ଯେଉଁଥିରେ 1 କେଜି ବ୍ରାଉନ୍ ସୁଗାର ଅର୍ଥାତ୍ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ସମ୍ପୃକ୍ତ ଛାତ୍ର ଜଣକ କେବେଠାରୁ ଏଭଳି ବିଜନେସ୍ କରୁଥିଲେ, ତାଙ୍କ କଲେଜ ସେ ତାଙ୍କର ଲିଙ୍କ ଅଛି କି ନାହିଁ? ଯଦିଓ କୁହାହେଉଛି ବିଭିନ୍ନ ବ୍ରାଉନ୍ ସୁଗାର ମାଫିଆ ମାନେ ବିଭିନ୍ନ କଲେଜର ଛାତ୍ରମାନଙ୍କୁ କଣ୍ଟାକ୍ଟ କରନ୍ତି, ଏସବୁ ଲିଙ୍କ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ଡ୍ରଗ୍ସ ମାଫିଆ ମନୋରଞ୍ଜନକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବା ପାଇଁ ଯୋଜନା କରୁଛି ଏସ୍ଟିଏଫ୍। କିନ୍ତୁ ଯେଉଁ କଲିକତାର ଲିଙ୍କ ମିଳିଛି ଏସ୍ଟିଏଫ୍କୁ, ସେ କଲିକତାର ଲିଙ୍କ ନେଇ ଏବେ ଖୋଳତାଡ଼ କରାଯାଉଛି। ବିଶେଷ କରି ଜଳେଶ୍ୱରର କାହା ପାଖକୁ ବ୍ରାଉନ୍ ସୁଗାର ଆସୁଥିଲା, ଯେଉଁଥିପାଇଁ ସେମାନେ ଖୋର୍ଦ୍ଧାକୁ ଆଣିବା ସହଜ ହେଉଥିଲା, ଏସବୁ ଦିଗ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ଦୀପକ, ଏହାର ଆନୁମାନିକ ମୂଲ୍ୟ କେତେ ହେବ? ଏବଂ ସବୁଠୁ ବଡ଼ କଥା ରହୁଛି, ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏସ୍ଟିଏଫ୍ ଦରକାର ପଡ଼ିଲେ ରିମାଣ୍ଡରେ ମଧ୍ୟ ଆଣିପାରେ, କିନ୍ତୁ ବର୍ତ୍ତମାନ ବଡ଼ କଥା ରହୁଛି ମନୋରଞ୍ଜନ କେବେଠୁ ଏଥିରେ ସମ୍ପୃକ୍ତ ଥିଲେ?
ଦେଖନ୍ତୁ, ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ ଯେ ମନୋରଞ୍ଜନ କେବେଠାରୁ ବ୍ରାଉନ୍ ସୁଗାର କାରବାର କରୁଥିଲା। କିନ୍ତୁ ଯେତେବେଳେ ମନୋରଞ୍ଜନ ଗିରଫ ହୋଇଛି, ତାର ଲିଙ୍କ କେତେ ଲମ୍ବିଛି ସେ ଦିଗ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। ବିଶେଷ କରି ମନୋରଞ୍ଜନ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ବିଟେକ୍ ଛାତ୍ର, ତାଙ୍କ ଲିଙ୍କରେ ତାଙ୍କର ସହପାଠୀ କିଏ ଅଛନ୍ତି କି ନାହିଁ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ସେ କଲେଜରେ ବ୍ରାଉନ୍ ସୁଗାର କାରବାର କରୁଥିଲେ କି ତାହା ମଧ୍ୟ ତନାଘନା କରାଯିବ। ଏହା ସହିତ ଯେତେବେଳେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆସୁଥିଲା, ବାଲେଶ୍ୱର କାହା ପାଖରୁ ବ୍ରାଉନ୍ ସୁଗାର ଆସୁଥିଲା ତାଙ୍କୁ ନେଇ ମଧ୍ୟ ଖୋଳତାଡ଼ ଏବେ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଯାହାର ଯେଉଁ 1 କେଜି 34 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ମାର୍କେଟ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା। ତେଣୁ ଏତେ ପରିମାଣ ଟଙ୍କା ସେ ଆଡଭାନ୍ସ ଦେଇକି ବ୍ରାଉନ୍ ସୁଗାର ଆଣିଥିଲା ନା ବ୍ରାଉନ୍ ସୁଗାର ବିକିବା ପରେ ଟଙ୍କା ଦେଇଥାନ୍ତା, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍।
ଦୀପକ, ଟେକ୍ନିକାଲ ଷ୍ଟୁଡେଣ୍ଟ ଅର୍ଥାତ ଇଞ୍ଜିନିୟରିଂ ଛାତ୍ର ମନୋରଞ୍ଜନ ଟେକ୍ନିକାଲ ଭଲ ୟୁଜ୍ କରୁଥିଲେ, ଯେମିତି ଆପଣ ଦେଖୁଥିଲେ ଅନଲାଇନରେ ସେ ଡାଇରେକ୍ଟ ମାନେ ଯିଏ ରହିଥିଲେ କଲିକତା ଲିଙ୍କ ରଖିଥିଲେ ବା ଯେଉଁ ଡ୍ରଗ୍ସ ମାଫିଆ ରହିଥିଲେ ତାଙ୍କ ସହିତ ସେ କଣ୍ଟାକ୍ଟ ରହିଥିଲେ। ଇଏ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ତାଙ୍କ ମୋବାଇଲ କିମ୍ବା ତାଙ୍କ ଲାପଟପ୍ ଅଧିକ ସୁରାକ ମଧ୍ୟ ଦେଇପାରେ, ୟାକୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ କି?
ନିହାତି ଭାବରେ ତାଙ୍କର ମୋବାଇଲକୁ ମଧ୍ୟ ଏସ୍ଟିଏଫ୍ ଜବତ କରିଛି, ଯେଉଁଥିଫଳରେ ତାଙ୍କ ମୋବାଇଲ ହିଁ ଜଣାପଡ଼ିଲା ଯେ ଇଏ ସିଧାସଳଖ କଲିକତାର ମାଫିଆଙ୍କ ସହିତ ଲିଙ୍କ ରହିଛି। ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କିଭଳି ଭାବରେ କଲିକତାର ମାଫିଆଙ୍କ ସହିତ ଲିଙ୍କ ରହିଛି,
ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କେମିତି କଲିକତାର ମାଫିଆଙ୍କ ସହ ଲିଙ୍କ ଆସିଲା ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ମୋବାଇଲ ସିଜ୍ ହେଲା ସେଠୁ ହିଁ ସୂଚନା ସାମ୍ନାକୁ ଆସୁଥିଲା ଯେ ସେ ଅନଲାଇନ୍ ମାଧ୍ୟମରେ ତାଙ୍କ ସହିତ ଲିଙ୍କରେ ଥିଲେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଅକ୍ଟୋବର 3 ହେବ ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା।
ବର୍ତ୍ତମାନ ବଡ଼ ଖବର ଏକ ସାମ୍ନାକୁ ଆସିଛି। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଅକ୍ଟୋବର 3ରେ ହେବ ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ନନ୍ଦ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ମହେଶ, ବହୁ ପ୍ରତୀକ୍ଷିତ ଉପନିର୍ବାଚନ ପିପିଲି ଉପନିର୍ବାଚନର ତାରିଖ ଘୋଷଣା ହୋଇଛି, ଅଧିକ ସୂଚନା କ'ଣ ଆସୁଛି? ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଅକ୍ଟୋବର 3ରେ ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ହେଉଛି ବଡ଼ ଖବର ସାମ୍ନାକୁ ଆସୁଛି ଯେ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଅକ୍ଟୋବର 3ରେ ହେବ ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଭୋଟ ପାଇଁ ଭୋଟ ନିଆଯିବ। ଅକ୍ଟୋବର 3ରେ ହେବ ଭୋଟ ଗଣତି। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଯେଉଁ ଚାଲିଥିଲା, ଯେହେତୁ କରୋନା ସମୟ ରହିଥିଲା, ତେଣୁ ତାକୁ ରଖି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଛି, ଅର୍ଥାତ୍ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇସାରିଛି ତାରିଖ। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ଅକ୍ଟୋବର 3ରେ ଭୋଟ ଗଣତି ହେବ। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ହେଉଛି ବ୍ରେକିଂ ବା ବଡ଼ ଖବର। ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ବା ଭୋଟ ନିଆଯିବ। ଅକ୍ଟୋବର 3ରେ ଭୋଟ ଗଣତି କରାଯିବ। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କରୋନା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ମହେଶ, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି, ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ଇଏ ଯଦି କୁହାଯିବ ଯେ ଇଏ ତୃତୀୟ ଥର ପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ୟା ପୂର୍ବରୁ ମେ 13 ତାରିଖରେ ଗୋଟେ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେତେବେଳେ କଂଗ୍ରେସର ପ୍ରାର୍ଥୀ ଯିଏ ରହିଥିଲେ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବଂ ତାପରେ ଯେହେତୁ କରୋନାର ଯୋଉ ଦ୍ୱିତୀୟ ଲହର ଯୋଉ ଭୟାବହତା ଥିଲା, ତାକୁ ଦୃଷ୍ଟିରେ ରଖିକି ନିର୍ବାଚନ ଗୁଡ଼ିକୁ ସ୍ଥଗିତ ରଖାଯାଇଥିଲା। ଯଦି କୁହାଯିବ ଯେ ଏଇ ଯୋଉ ମେ 13ରେ ପୂର୍ବରୁ ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପାଇଥିଲା ଏବଂ ଏଥିପାଇଁ ଯୋଉ ପୂର୍ବରୁ ଯୋଉ ପ୍ରକାଶିତ ଯୋଉ ବିଜ୍ଞପ୍ତି ଆସିଥିଲା ଯେ 26 ତାରିଖ ଥିଲା ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା ଏବଂ ଏପ୍ରିଲ 27 ତାରିଖରେ ଥିଲା ନାମାଙ୍କନ ଯାଞ୍ଚ ଏବଂ 29 ତାରିଖରେ ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଥିଲା। କିନ୍ତୁ ଅଜିତ ମଙ୍ଗରାଜଙ୍କର ଯୋଉ ଅକାଳ ତାଙ୍କର ଯେତେବେଳେ ବିୟୋଗ ହେଇଥିଲା, ସେତେବେଳେ କଂଗ୍ରେସ ଦଳ ତରଫରୁ ବିୟୋଗ ପରେ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସେତେବେଳେ କେବଳ ଦୁଇ ଦଳର ଯୋଉ ପ୍ରାର୍ଥୀ ରହିଥିଲେ, ବିଜେଡି ଏବଂ ବିଜେପିର ଯେ ପ୍ରାର୍ଥୀ, ତାଙ୍କର ପ୍ରାର୍ଥୀପତ୍ର କାୟମ ରହିବ ଏବଂ କିନ୍ତୁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହେବାର ଥିଲା। ଏବଂ ଏଇ ଯୋଉ ଦଳ ବିଜ୍ଞପ୍ତି ଯାହା ପ୍ରକାଶ ପାଇଛି ବର୍ତ୍ତମାନ ପୁଣି ଥରେ, ଯେହେତୁ କରୋନା କଟକଣା ପାଇଁକି ନିର୍ବାଚନ ସ୍ଥଗିତ ରହିଥିଲା ଏବଂ ପୁନର୍ବାର ଆଜି ପୁଣି ନିର୍ବାଚନ କମିଶନ ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ହେବା ନେଇକି ଘୋଷଣା କରିଛନ୍ତି। ଏବଂ ଯଦି କୁହାଯିବ ଯେ ମେ 13 ତାରିଖରେ ପୂର୍ବରୁ ଯୋଉ ବିଜ୍ଞପ୍ତି ଅନୁସାରେ ମେ 13 ତାରିଖରେ ନିର୍ବାଚନ ହେବାର ଥିଲା ଏବଂ 16 ତାରିଖରେ ଭୋଟ ଗଣତି ଥିଲା। ତେବେ ସେ ଯାହା ହଉ, ବର୍ତ୍ତମାନ ପୁଣି କରୋନା କଟକଣା ଭିତରେ ହିଁ ନିର୍ବାଚନ ହଉଛି ଏବଂ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। କିନ୍ତୁ ଏସବୁ ଭିତରେ ଯୋଉ ତିନି ଯୋଉ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ, ସେମାନେ ମଧ୍ୟ ତାଙ୍କର ଯୋଉ ରଣନୀତିକୁ ମଧ୍ୟ ସେମାନେ ପ୍ରସ୍ତୁତ କରିଥିଲେ। ପୁଣି ଆଉଥରେ ଯେହେତୁ ତାରିଖ ଘୋଷଣା ପରେ ପୁଣି ଆଉଥରେ ସେମାନେ ମଇଦାନକୁ ଯିବେ ଏବଂ ସେ ପୁଣି ଆଉଥରେ କର୍ମୀଙ୍କୁ ଏକଜୁଟ କରିବେ ଏବଂ ପ୍ରଚାର ଭୋଟ ପାଇଁ ସେମାନେ ପୁନର୍ବାର ଲୋକଙ୍କ ପାଖକୁ ଯିବେ। ତେଣୁ ବହୁ ପ୍ରତୀକ୍ଷିତ ଯାହା ରହିଥିଲା, ବହୁ ଲୋକଙ୍କର ଯୋଉ ଥିଲା ବା ପିପିଲିବାସୀଙ୍କର ଗୋଟେ ଥିଲା ଅପେକ୍ଷା ଥିଲା ଯେ କେବେ ଏଇ ଯୋଉ ଉପନିର୍ବାଚନ ହବ, ତାକୁ ନେଇକି ସେମାନେ ଚାହିଁଥିଲେ ଏବଂ ଏ ସମସ୍ତ ଅପେକ୍ଷାର ବା ଏ ସମସ୍ତ ଉତ୍କଣ୍ଠା ଥିଲା, ତାର ଜବନିକା ପଡିଛି ଏବଂ ନିର୍ବାଚନ କମିଶନ ପୁଣି ଥରେ ପିପିଲି ଉପନିର୍ବାଚନ ପାଇଁକି ପୁଣି ଥରେ ତାରିଖ ଘୋଷଣା।
ମହେଶ, ତାରିଖ ତ ଘୋଷଣା ହେଇସାରିଛି। ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ପାଇଁ ସମୟ ତ ତାଙ୍କ ପାଇଁ ସମୟ କେମିତି ରହିବ, ତା ପାଇଁ କିଛି ନିୟମ, ତା ପାଇଁ କିଛି ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି କି? କାରଣ ଯେହେତୁ କୁହାଯାଉଛି ତୃତୀୟ ଲହର କଥା ସାମ୍ନାକୁ ଆସିଛି, କରୋନା କଟକଣା ଭିତରେ କେମିତି କରିବ, ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି ମହେଶ?
ଦେଖନ୍ତୁ, କରୋନା କଟକଣା ଭିତରେ ହିଁ ନିର୍ବାଚନ ହବ। କରୋନା କଟକଣା ଭିତରେ ନିର୍ବାଚନ ହବ, ସେ ନେଇକି ମଧ୍ୟ ନିର୍ବାଚନ କମିଶନ ଗାଇଡଲାଇନ କରିବେ। ସେଇ ହିସାବରେ ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ତାକୁ ମଧ୍ୟ ମନିଟର କରିବେ ଏବଂ ଏ କଟକଣା ଭିତରେ ହିଁ ନିର୍ବାଚନ ହେବ। କିନ୍ତୁ ଯଦିଓ କଂଗ୍ରେସ ପ୍ରାର୍ଥୀଙ୍କର ଯୋଉ ଦେହାନ୍ତ ପାଇଁ ପ୍ରଥମ ନିର୍ବାଚନ ଘୋଷିଥିଲା, ପରବର୍ତ୍ତୀ ସମୟରେ ମେ 13 ତାରିଖରେ ହେବାର ଥିଲା ଏବଂ କରୋନା କଟକଣା ପାଇଁ ସ୍ଥଗିତ ରହିଲା ଏବଂ ପୁଣି ପରବର୍ତ୍ତୀ ଆଜି ଯୋଉ ନିର୍ବାଚନ କମିଶନ ଯୋଉ ଡେଟ୍ ଘୋଷଣା କରିଛନ୍ତି, ସେପ୍ଟେମ୍ବର 30 ତାରିଖରେ ହେବ। ତେଣୁ ଏସବୁ ଭିତରେ କିନ୍ତୁ ଯେହେତୁ ନିର୍ବାଚନ ହେଇନାହିଁ, ଉପନିର୍ବାଚନକୁ ଅପେକ୍ଷା ଥିଲା, ଏସବୁ ଭିତରେ କିନ୍ତୁ ଯଦି କୁହାଯିବ ଯେ ତାଙ୍କର ଯୋଉ ରାଜନୈତିକ ପ୍ରକ୍ରିୟା ଯାହା ସେମାନେ ଯଦିଓ ବନ୍ଦ ରହିଥିଲା, ବଡ ଧରଣର କ୍ୟାମ୍ପେନିଂ ବନ୍ଦ ରହିଥିଲା, କିନ୍ତୁ ଦଳୀୟ ଷ୍ଟ୍ରାଟେଜି ଭିତରେ ହିଁ ସେମାନେ ଥିଲେ ଏବଂ ଲୋକଙ୍କୁ ହୁଏତ ଲୋକଙ୍କ ସହିତ ଯୋଗାଯୋଗରେ ଥିଲେ। ଏହାପରେ ପୁଣି ଆଉ ଥରେ ଷ୍ଟ୍ରେଙ୍ଗଥ, ଆଉ ଥରେ ପୁଣି ଲୋକଙ୍କ ପାଖକୁ ଯିବେ। କିନ୍ତୁ ଯାହା ଯୋଉ କୋଭିଡ ଯୋଉ କଟକଣା ଯୋଉ ହିସାବରେ ନିର୍ବାଚନ କମିଶନ ଯାହା ସ୍ଥିର କରିଛି, ନିର୍ବାଚନ କମିଶନଙ୍କର ଯୋଉ କୋଭିଡ କଟକଣା ଯୋଉ ଗାଇଡଲାଇନ ରହିଛି, ସେଇ ହିସାବରେ ହିଁ ଏଇ ପୁନର୍ବାର ପୁଣି ଥରେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଯେ କୋଭିଡ କଟକଣା ଭିତରେ ହିଁ ନିର୍ବାଚନ ପ୍ରକ୍ରିୟା ସମାପନ ହେବ, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ସୂଚନା ଯେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ମହେଶ ଯେ 30 ତାରିଖରେ ତାରିଖ ଘୋଷଣା, 30 ତାରିଖ ଭୋଟ ନିଆଯିବ, ଅକ୍ଟୋବର 3ରେ ଭୋଟ ଗଣତି କରାଯିବ। ଉପନିର୍ବାଚନ ତାରିଖ ଘୋଷଣା କରିଛି ନିର୍ବାଚନ କମିଶନ। ଅକ୍ଷୟ କୁମାର ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ରହିଛନ୍ତି ସିଧାସଳଖ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଅକ୍ଷୟ, ବର୍ତ୍ତମାନ ତ ତାରିଖ ଘୋଷଣା ହେଇସାରିଛି, ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପିପିଲି ଉପନିର୍ବାଚନକୁ ନେଇ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ କସରତ ଆରମ୍ଭ କରାଯାଇଥିଲା ଏବଂ ସେ ସମୟରେ ଯେଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତ ହେଲା, ତେଣୁ ଇଲେକ୍ସନକୁ ବନ୍ଦ ରଖାଯାଇଥିଲା ଏବଂ ତାପରେ କୋଭିଡର ସେକେଣ୍ଡ ୱେଭର କରାଳ ଯୋଗୁଁ ଅନିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ସେପ୍ଟେମ୍ବର 30 ନେଇ ଘୋଷଣା କରିଛନ୍ତି, ତ ସେ ନେଇ ସମସ୍ତ କର୍ମୀ ଏବଂ ନେତୃବୃନ୍ଦଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। କାରଣ ବିଜେପି ପକ୍ଷରୁ ଯେମିତି ଆଶିଷ ପଟ୍ଟନାୟକଙ୍କୁ ଯେଭଳି ଭାବରେ ବିଧାୟକ ପ୍ରାର୍ଥୀ ପାଇଁ ଟିକଟ ଦିଆଯାଇଥିଲା, ସେଭଳି ଭାବରେ ବିଜେଡି ପକ୍ଷରୁ ରୁଦ୍ର ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ, ରୁଦ୍ର ମହାରଥୀ ଏବଂ କଂଗ୍ରେସ ପକ୍ଷରୁ ନୂଆ ପ୍ରାର୍ଥୀ ଅଛନ୍ତି ବିଶିକେଶନ ହରିଚନ୍ଦନ। ତେଣୁ ନିଶ୍ଚିତ ଭାବେ ଏହି ତିନି ପ୍ରାର୍ଥୀଙ୍କର ପୁଣି ଥରେ ଆରମ୍ଭ ହେଇଯିବ ମଇଦାନରେ ରଣହୁଙ୍କାର ଏବଂ କିଭଳି ଭାବରେ ନିର୍ବାଚନ ହାତେଇବେ ସେ ନେଇ ମଧ୍ୟ ସମସ୍ତ ଚେଷ୍ଟା ଆରମ୍ଭ କରାଯିବ। କାରଣ ସେମାନେ ମଧ୍ୟ କହିବା ସେ ସମୟରେ ମଧ୍ୟ ତୃଣମୂଳ ସ୍ତରରେ ସେମାନେ ପ୍ରଚାରକୁ ଜୋରଦାର କରିଥିଲେ ଏବଂ ସେଇଭଳି ଭାବରେ ଯଦି କହିବା ସବୁ ଦଳର ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଯେଭଳି ଭାବରେ କଂଗ୍ରେସର ଜଣେ ପ୍ରାର୍ଥୀଙ୍କର ମୃତ୍ୟୁବରଣ ହେଲା କୋଭିଡ ଯୋଗୁରୁ, ତାହାକୁ ନେଇକି ଯେଭଳି ଭାବେ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ, ତେଣୁ ସମସ୍ତେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି କି ନିର୍ବାଚନ କରାଯାଉ, କିନ୍ତୁ କୋଭିଡ କଟକଣାରେ ସମସ୍ତ ଦଳୀୟ ପ୍ରାର୍ଥୀମାନେ ନିର୍ବାଚନର ପ୍ରଚାର ପ୍ରସାର କରିବେ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ରହିଛି କର୍ମୀମାନେ ମଧ୍ୟ ସେଇ ରାଜ୍ୟ ସରକାରଙ୍କର କୋଭିଡ ନିୟମକୁ ଅନୁପାଳନ କରିବେ ଏବଂ ବର୍ତ୍ତମାନ ଅନଲକ୍ ଯେଉଁଭଳି ଭାବରେ ଆସିଛି, ଗାଇଡଲାଇନ୍ସ ଆସିଛି, ସେଇ ଗାଇଡଲାଇନ୍ସକୁ ଯେଭଳି ଗ୍ରାମାଞ୍ଚଳ ମାନଙ୍କରେ ପ୍ରଚାର ବେଳେ ଅନୁପାଳନ କରାଯିବ ସେ ନେଇ ସମସ୍ତ ନେତୃବୃନ୍ଦ ମାନେ ଏନେଇ ଗୁରୁତ୍ୱ ଦେବେ ବୋଲି ଯାହାକି ସୂଚନା ମିଳିଛି। ତେବେ ଦେଖାଯାଉ, ନିର୍ବାଚନ ଯେହେତୁ ତାରିଖ ଘୋଷଣା ହେଲାଣି, ଏବେ ଦଳୀୟ
ତିନି ପ୍ରମୁଖ ଦଳ ବିଭିନ୍ନ ତାଙ୍କ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ପ୍ରଥମେ ଯେହେତୁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଥିଲା, ପରେ ପରବର୍ତ୍ତୀ ମୁହୂର୍ତ୍ତରେ କରୋନା ସ୍ଥିତିକୁ ନେଇ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି, ବର୍ତ୍ତମାନ ଗୋଟେ ପ୍ରକାର ସରଗରମ ହୋଇଛି ରାଜନୀତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଏଥିସହ ପଶ୍ଚିମବଙ୍ଗ ଭବାନୀପୁର ବିଧାନସଭା ଆସନରେ ମଧ୍ୟ ଉପନିର୍ବାଚନ ପାଇଁ ଭୋଟ ନିଆଯିବ, ଯେଉଁ ଆସନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢ଼ିବେ। ଭବାନୀପୁର ଉପନିର୍ବାଚନ ପାଇଁ ରାଜ୍ୟ ସରକାର ନିର୍ବାଚନ କମିଶନଙ୍କ ପାଖରେ ଆବେଦନ କରିଥିଲେ। ସାମ୍ବିଧାନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭବାନୀପୁର ଉପନିର୍ବାଚନ ଭୋଟ ତାରିଖ ସ୍ଥିତି କରିଛନ୍ତି ନିର୍ବାଚନ କମିଶନ। ଭବାନୀପୁର ସହିତ ଜଙ୍ଗିପୁର ଏବଂ ସମସରେଞ୍ଜଗଞ୍ଜ ଆସନରେ ମଧ୍ୟ ସେପ୍ଟେମ୍ବର 30ରେ ଭୋଟ ନେବା ପାଇଁ ସୂଚନା ଆସିବା